ସମ୍ବଲପୁରରେ ପୁଣି ଅଘଟଣ ଘଟିଛି। ବୁର୍ଲାର 18,000 ସାଇଫନ୍ ପାଖରେ ଭାସିଗଲେ ଛାତ୍ରୀ। ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଭାସି ଯାଇଥିବାର ସୂଚନା। ଛାତ୍ରୀଙ୍କ ନାଁ ହେଉଛି ନିଶା ଝା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି। ତେବେ ରାତି ହୋଇଯାଇଥିବାରୁ ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ସୂଚନା ଅନୁସାରେ ନିଖୋଜ ଛାତ୍ରୀ ଜଣକ ଝାରସୁଗୁଡ଼ା ଜିଲ୍ଲାର ପୁରୁଷ ବନ୍ଧୁଙ୍କ ସହିତ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ଦେଖା ଥିଲା ବୋଲି ଜଣାପଡ଼ିଛି। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର ସହର ଧନୁପାଲିରେ ବୋଲି ଜଣାପଡ଼ିଛି। ଉଭୟ ସେଠାରେ ବସି କଥାବାର୍ତ୍ତା ହେଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତ ବଡ଼ ଅଘଟଣ କହିପାରିବା, ଯେତେବେଳେ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଏଭଳି ବଡ଼ ଅଘଟଣ ଘଟିଛି। ବୁର୍ଲାର 18,000 ସାଇଫନ୍ ପାଖରେ ଛାତ୍ରୀ ଜଣକ ଭାସି ଯାଇଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ବସି କଥାବାର୍ତ୍ତା ହେଉଥିଲେ। ଛାତ୍ରୀଙ୍କ ନାଁ ହେଉଛି ନିଶା ଝା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିପାରି ନାହିଁ। ଗାଡ଼ି ମଧ୍ୟ ସେଠାରେ ଅଛି, କିନ୍ତୁ ରାତି ହୋଇଯାଇଥିବାରୁ ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ତେବେ ନିଖୋଜ ଛାତ୍ରୀ ଜଣକ ଘର ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ସୋସିଆଲ ମିଡିଆରେ ତାଙ୍କର ପରିଚୟ ହୋଇଥିଲା। ପ୍ରଥମ ଦେଖା ଏହା ତାଙ୍କର ବୋଲି କୁହାଯାଉଛି ଏବଂ ପୁରୁଷ ବନ୍ଧୁଙ୍କ ଘର ହେଉଛି ସମ୍ବଲପୁର ସହର ଧନୁପାଲିରେ ବୋଲି ଜଣାପଡ଼ିଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର। ତ୍ରିବିକ୍ରମ, ଏକ ଅଭାବନୀୟ ଘଟଣା, ବର୍ତ୍ତମାନ ସୁଦ୍ଧା କିଛି ତାଙ୍କର ପତ୍ତା ମିଳିଲାଣି କି? କେଉଁଭଳି ପରିସ୍ଥିତିରେ ସେ ଭାସିଗଲେ? ବର୍ତ୍ତମାନ କିଛି ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସେଇ ସ୍ଥାନରେ ଯେଉଁଠି ସାଇଫନ୍ ରହିଛି ଏବଂ ହୀରାକୁଦ ଡ୍ୟାମ୍ରୁ ଯେଉଁ ବାହାରିଛି ପାୱାର କେନାଲ, ପାୱାର କେନାଲର ଇଏ ହେଉଛି ସାଇଫନ୍। ଗୋଟିଏ ପଟେ 18,000 ରାସ୍ତା ରହିଛି, ସେ ଉପର ଦେଇ ଯାହାକି କିଛି ଦିନ ପୂର୍ବରୁ ଦେଖିଥିଲେ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ଯାହା ପାଣିରେ ବୁଡ଼ି ଯାଇ ହୋଇଥିଲା ଭିସୁର ଛାତ୍ରୀ। ସେଇ ଇଏ ହେଉଛି ତଳ ପଟର, ସେ ହେଉଛି ଉପର ପଟର। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଯେଉଁ ସାଇଫନ୍ ରହିଛି, ଇଏ ଅଟୋମେଟିକ୍ ଗେଟ୍ ରହିଛି। ଯେତେବେଳେ ପାଣିର ଚାପ ଉପରେ ଅଧିକ ରହିବ, ସେ ସମୟରେ ସ୍ୱୟଂଚାଳିତ ସେ ଗେଟ୍ ରହିଛି, ସେ ଉଠି ଯାଇଥାଏ। ଏଇ ଯେଉଁ ତଳ ସ୍ଥାନ ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି, ଏଇଠି ହିଁ ନିଶା ଝା ବସିଥିଲେ ଗତକାଲି, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏଇ ସ୍ଥାନରେ ବସିଥିଲେ। ଯେଉଁ ଦୃଶ୍ୟ ଦେଖାଉଛି, ଯାହାକି ଭିଡ଼ିଓରେ ମଧ୍ୟ ଆସିଛି, ସେଇଠି ପାଣିରେ ସେ ତାଙ୍କର ଗୋଡ଼ ହଲାଉଥିବା ବେଳେ ମଧ୍ୟ ଭିଡ଼ିଓ କରାଯାଇଥିଲା ଏବଂ ସେ ଭିଡ଼ିଓ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଉପଲବ୍ଧ ଅଛି, ଯାହାକି ଟିଭି ସ୍କ୍ରିନ୍ରେ ମଧ୍ୟ ଆସୁଛି। ଏଇଠି ରହିଥିବା ବେଳେ ହିଁ ଅଘଟଣ ଘଟିଥିଲା। ଉପରୁ ଅଧିକ ପରିମାଣରେ ପାଣି ଆସି ଚାଲି ଆସିଥିଲା ଏବଂ ଏହାପରେ ନିଶା ଝା ନିଖୋଜ ଅଛନ୍ତି। ଗତକାଲି ଠାରୁ ଖୋଜାଖୋଜି ଚାଲିଛି ଏବଂ ରାତିରେ ସର୍ଚ୍ଚ ଅପରେସନ୍ ଯେହେତୁ ବନ୍ଦ ରହିଥିଲା, ଏବେ ପୁଣି ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ତେବେ ସିଧାସଳଖ ଇଏ ଯେଉଁ ସ୍ଥାନ ରହିଛି, ଏଇଠି ବିପଦ ସଂକୁଳ ସ୍ଥାନ, ମଝିରେ ମଝିରେ ଏଭଳି ଦୁର୍ଘଟଣା ଘଟିଥାଏ। ପୂର୍ବରୁ ଏଠି ଏକ ସାଇରନ୍ ମଧ୍ୟ ବାଜୁଥିଲା, ଯେତେବେଳେ ଅଟୋମେଟିକ୍ ଗେଟ୍ ଉଠୁଥିଲା ତା ପୂର୍ବରୁ ସାଇରନ୍ଟି ସ୍ୱୟଂଚାଳିତ ଭାବରେ ବାଜୁଥିଲା, କିନ୍ତୁ ତାହା ଏବେ ବାଜୁନାହିଁ। ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ ସାଇନବୋର୍ଡ ମଧ୍ୟ ଲଗାଯାଇଛି, ଇଏ ସ୍ଥାନକୁ ଆସିବା ପାଇଁ ବାରଣ କରାଯାଇଛି। କେବଳ ମତ୍ସ୍ୟଜୀବୀ ବେଳେ କେବେ କେବେ ଆସିଥାନ୍ତି। କିନ୍ତୁ ଏଇ ଯେଉଁ ସ୍ଥାନ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯଦି କହିବା ତାହେଲେ ଗୋଟିଏ ପଟେ ଯେଉଁ ରହିଛି ଦୃଶ୍ୟ, ଏ ଦୃଶ୍ୟ ହିଁ ଦେଖିବା ପାଇଁ ମୁଖ୍ୟତଃ ବିଭିନ୍ନ ସମୟରେ, ଯଦିଓ ଏହା ନିଷିଦ୍ଧାଞ୍ଚଳ ଅଟେ, ସେଠାକୁ ପଳେଇ ଆସିଥାନ୍ତି, ମୁଖ୍ୟତଃ ଯୁବପିଢ଼ି ପଳେଇ ଆସିଥାନ୍ତି। ଏବଂ ଗତକାଲି ନିଶା ଝା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ଆସିଥିଲେ ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ପରିଚୟ ହୋଇଥିଲା। ଏହାପରେ ପ୍ରଥମ ଥର ପାଇଁ ସେ ସମ୍ବଲପୁର ଆସିଥିଲେ ଏବଂ ସମ୍ବଲପୁର ତାଙ୍କ ସମ୍ପର୍କୀୟ ଘରକୁ ଆସିବା ପରେ ଉଭୟ ଆସି ଏହି ସ୍ଥାନରେ ହିଁ ବସିଥିଲେ। ଏଠି କିଛି ରିଲ୍ ମଧ୍ୟ କରିଥିଲେ, ଭିଡ଼ିଓ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଉପରୁ ଅଧିକ ପରିମାଣରେ ପାଣି ଆସିଯାଇଥିଲା, ନିଶା ଝା ଏଇଠି ଭାସି ଯାଇଥିଲେ ଏବଂ ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିପାରି ନାହିଁ, ଯଦିଓ ରାତିରେ ଖୋଜା ଯାଇଥିଲା। ତେବେ ଏଠାରୁ ଯାହା ରହିଛି ସୂଚନା, ମହାନଦୀ ଦେଇ ଦୁର୍ଗାପାଲି ପଟେ ମଧ୍ୟ ଖୋଜାଯାଉଛି, ବିଭିନ୍ନ ସ୍ଥାନରେ ଖୋଜାଯାଉଛି। କିନ୍ତୁ ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନକୁ ବିଭିନ୍ନ ସମୟରେ ସମସ୍ତେ ଆସିଥାନ୍ତି, ଯଦିଓ ନିଷିଦ୍ଧାଞ୍ଚଳ ରହିଛି, କିନ୍ତୁ ମତ୍ସ୍ୟଜୀବୀମାନେ ମୁଖ୍ୟତଃ ଏବେ ମଧ୍ୟ କିଛି ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟଜୀବୀମାନେ ଆସିଥାନ୍ତି। କିନ୍ତୁ ଯେଉଁମାନେ ସାଧାରଣତଃ ଜାଣିନାହାନ୍ତି ଏ ସ୍ଥାନର କ'ଣ ରହିଛି ବିଶେଷତ୍ୱ, ଏଠି କେମିତି ଅଟୋମେଟିକ୍ ଗେଟ୍ ଉଠି ଯାଇଥାଏ ଏବଂ ଯଦି ତଳେ ବସିଥିବା ଲୋକ ଯେତେବେଳେ ଅଧିକ ପରିମାଣରେ ପାଣି ଉପରୁ ଆସିଯାଇଥାଏ, ସେ ଉପରକୁ ଆସିବା ଆଗରୁ ହିଁ ପାଣି ସୁଅରେ ଭାସି ଯାଇଥାଏ।
ତ୍ରିବିକ୍ରମ, ଆପଣ ଦେଖାଉଛନ୍ତି ଇଏ ହେଉଛି କିଭଳି ଭାବରେ ସେ ବର୍ତ୍ତମାନ ବି ନିଖୋଜ ଅଛନ୍ତି, କିନ୍ତୁ ଯେତେବେଳେ ଦେଖିବା କି ନିଷିଦ୍ଧାଞ୍ଚଳ ସେ କାହିଁକି ଯାଇଥିଲେ, ତାଙ୍କ ପୁରୁଷ ବନ୍ଧୁ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ଉଭୟଙ୍କର ଯେହେତୁ ସୋସିଆଲ ମିଡିଆରୁ ସମ୍ପର୍କ ସ୍ଥାପନ ହୋଇଥିଲା, ପ୍ରଥମ ଦେଖା ବୋଲି କୁହାଯାଉଛି, ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି ଏବଂ ଖୋଜାଖୋଜି ପାଇଁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ପୁରୁଷ ବନ୍ଧୁ ଜଣକ ଗତକାଲି ଯେତେବେଳେ ଏଭଳି ଏକ ଘଟଣା ଘଟିଥିଲା, ତାପରେ ବୁର୍ଲା ଥାନାରେ ଜଣାଇଥିଲେ, ଅଗ୍ନିଶମ ବିଭାଗକୁ ଜଣାଇଥିଲେ, ଖୋଜାଖୋଜି କରାଯାଇଥିଲା। ବୁର୍ଲା ପୋଲିସ ପକ୍ଷରୁ ତାଙ୍କୁ ଅଟକ ମଧ୍ୟ ରଖାଯାଇଛି, ପଚରାଉଚରା ମଧ୍ୟ କରାଯାଉଛି। କିଭଳି ସ୍ଥିତିରେ, କିଭଳି ପରିସ୍ଥିତିରେ ଦୁଇ ଜଣଙ୍କର ଚିହ୍ନାଜଣା ହେଇଥିଲା ଏବଂ ନିଶା ଝା ସିଏ BBA ଛାତ୍ରୀ ଏବଂ ପୁରୁଷ ବନ୍ଧୁ ଜଣଙ୍କର ସିଏ
ବର୍ତ୍ତମାନ ସୁଦ୍ଧା ବି ତାଙ୍କର ପତା ମିଳିପାରି ନାହିଁ।
ତେବେ
ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ସମୟ ତଦନ୍ତ କରୁଛି ଏବଂ ଅନ୍ୟପଟେ ଦେଖିବା କି ତାଙ୍କ ଖୋଜାଖୋଜି ପାଇଁ ଅପରେସନ ମଧ୍ୟ ଆରମ୍ଭ ହୋଇଛି।